ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ସେଇ ଭଗବାନ ଚିନ୍ମୟ ବିଶ୍ୱ ଚିନ୍ତାମଣି କୋଟି ବ୍ରହ୍ମାଣ୍ଡ କୈବଲ ଠାକୁରଙ୍କର କୋମଳ ପାଦ ପଦ୍ମରେ ଭକ୍ତର ଅନନ୍ତ କୋଟି ପ୍ରଣାମ। ସାଧୁ ସନ୍ଥ, ବ୍ରାହ୍ମଣ ଦେବତା, ମାତୃଶକ୍ତି, ମା ଓ ଭଉଣୀ ଏବଂ ରାମରସ ପିପାସୁ କୃଷ୍ଣ ପ୍ରେମୀ ଭକ୍ତମାନଙ୍କୁ ମୋର ଏ ବ୍ରହ୍ମ ମୁହୂର୍ତ୍ତରେ ମଥା ଲୋଟା ପ୍ରଣାମ। ତେବେ ପୁଣି ଆମେ ଫେରିଯିବା ଆଜି ଆଜ୍ଞା ସେଇ ଜୀବମୁକ୍ତି ଭାଗବତ, ଯାହାକୁ ଲେଖିଛନ୍ତି ଶ୍ରୀବତ୍ସ ପାଢ଼ୀ। ତେଣୁ ଜୀବମୁକ୍ତି ଭାଗବତ କ'ଣ କହୁଛନ୍ତି, ଆସନ୍ତୁ ସର୍ଜନ ଶ୍ରବଣ କରିବା। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଯେ ଯାହା ଘରେ ଥିବେ ଭଳି ସଂସାର ଚାଲିଛି ଭଳି, ଏପରି ଯିବା ଆସିବାର ଲାଗିଛି ମୋ ମାୟା ବଜାର। ମାୟାରେ ହୋଇ ଆତ ଜାତ, ମାୟାରେ ଜୀବ ମୋହିତ। ସଂସାର ଅଟେ ଘୋର ଖେଳା, ଜୀବ ଭୋଗନ୍ତି କର୍ମ ଫଳ। ଯେଉଁ ବା ଯେ କରନ୍ତି, ତାହାର ଫଳ ସେ ଭୁଞ୍ଜନ୍ତି। ପୂର୍ବେ କରିବା କର୍ମ ମାନା, ଆଗକୁ ହୁଅ ସାବଧାନ। ପାପକୁ ଭୋଗ ସେ କରନ୍ତି, କର୍ମକୁ ଆସି ବୋଲନ୍ତି। ପାପ ପୁଣ୍ୟର ବଳେ ପ୍ରାଣୀ ଭୋଗ କରଇ ତାହା ଜାଣି, ଏ ନୁହେଁ କାହାର ଆୟତ, ଜଗତ ମାୟା ରେ ଜଡ଼ିତ। ମିଥ୍ୟାକୁ ପ୍ରାଣୀ ଛାଡ଼ି ଦେ, ସତ୍ୟ ପଥରେ ଯିବେ ଯାଇ। ସେ ସତ୍ୟତାକୁ କରି ରକ୍ଷା, ଦିଏ ତାହାକୁ ଧର୍ମ ଦୀକ୍ଷା। ଜପ ତପ ଯେ ଉପବାସ, କେବଳ ଶରୀରକୁ କ୍ଲେଶ। ଏ ଉପବାସକୁ ଯେ କରିବ, ଖାଇବା ପାଇଁ ମନ ଯିବ, ସେ ନୁହେଁ ଉପବାସ, ସେଥି ଯୋଗରୁ ମହାଦୋଷ। ସାଧୁ ବ୍ରାହ୍ମଣ ବ୍ରହ୍ମଚାରୀ ଋଷି ସନ୍ନ୍ୟାସୀ ରୂପ ଧରି, ମାଳା ତିଳକ କରି ନିତ୍ୟ ବୋଲନ୍ତି ସର୍ବେ ନାନା ତୀର୍ଥ। ସର୍ବାଙ୍ଗେ ବିଭୂତି ଭୂଷଣ, ଦ୍ୱାଦଶ ତିଳକ କାଟିଣ। ପ୍ରାଣୀଙ୍କୁ ବୁଲାଇବା ପାଇଁ ଭକ୍ତ ବୋଲିଣ ଦାଣ୍ଡେ କହି, ଏ ରୂପେ ଦେଖା ଥିବେ କପଟେ ପ୍ରାଣୀ ଠକିବେ। ଏପରି ସଂସାର ନାରୀ ମଣ୍ଡାଉଛନ୍ତି କେତେ ନରେ, ତାହାଙ୍କୁ କେ ଜାଣିପାରିବ? ତାଙ୍କୁ ଜାଣିବା ଅସମ୍ଭବ। ଜୀବନ ଉଦ୍ଧାରିବା ପାଇଁ ସେଥିରେ ଜଣେ ଥାଏ। ଭାବ ଭକ୍ତି ଯାହାଠାରେ ଅଛି, ସେ ରହି ଗୁପ୍ତରେ। ଭାବ ଭକ୍ତ ଥାଏ ଜାଣେ, ତାକୁ ମୁଁ ଭକ୍ତ ଭାବେ ଗଣି। ଗାଈର ସଙ୍ଗ ବାଛୁରୀ।